ନିର୍ମଳ ଗୁରୁ, ଜନତା ଯୁବମୋର୍ଚ୍ଚା ସଭାପତି, ଭୁବନ ନଗର ମଣ୍ଡଳ। ଦେଖନ୍ତୁ, ଗତ 22 ତାରିଖ ମଙ୍ଗଳବାର ଦିନ ଆମେ ଯେଉଁ ଭୁବନ ବିଜେପି ତରଫରୁ ଯେଉଁ 12 ଦାବି ନେଇ ଭୁବନ ବନ୍ଦ ଡାକରା ଦିଆଯାଇଥିଲା, ସେଥିରେ ବ୍ୟବସାୟୀ ବନ୍ଧୁ ଏବଂ ଡ୍ରାଇଭର ସଂଘ ଏବଂ ସରକାରୀ ବେସରକାରୀ ସମସ୍ତ ପଦାଧିକାରୀ ଏଥିରେ ସପୋର୍ଟ ଆମକୁ କରିଥିଲେ, ଯାହାଫଳରେ ଆମେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ ଦାବି ଭୁବନ ବନ୍ଦକୁ ସଫଳ କରିଥିଲୁ। ସେଥିପାଇଁ ଭୁବନବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଏ ପ୍ରେସ୍ ମିଟ୍ ମୁଁ ଡକାଇଛି। ଦେଖନ୍ତୁ, ତହସିଲଦାର ଆସି ସିଏ ଆମଠାରୁ ସେ ଦାବିପତ୍ର ରିସିଭ୍ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଶୀଘ୍ରରୁ ଅତି ଶୀଘ୍ର ସେ ସଫଳ କରିବା ପାଇଁ। ଯଦି ଗୋଟେ ମାସ ଭିତରେ ଏଇ ଯେଉଁ ଦାବି ଯଦି ସଫଳ ନହେଲା, ତାହେଲେ ବିଜେପି ଯୁବମୋର୍ଚ୍ଚା ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଆମେ ବାଧ୍ୟ ହେବୁ।